ଦିଦି, ଏବେ ମୁଁ କିଛି ଦିନ ହେଲା ଦେଖୁଛି, ତୋ ସ୍କିନ୍ ପୁରା ଗ୍ଲୋ କେମିତି କରୁଛି?
ଦେଖ, ସିକ୍ରେଟଟା ତ ସିମ୍ପଲ କିନ୍ତୁ ବହୁତ ପାୱାରଫୁଲ। ଅନେଷ୍ଟଲି କହିବି, ମୋର ବ୍ୟାକ୍ ଠିକ ଭାବରେ କ୍ଲିନ୍ ହିଁ ହେଉନଥିଲା। ଯେତେବେଳେ ମୁଁ ନିଜେ ସଫା କରିବାକୁ ଚାହୁଁଥିଲି, ସେତେବେଳେ ମୋର ୟୋଗା ପୋଜ ହେଇଯାଉଥିଲା। ଆଉ ଆପଣମାନଙ୍କୁ କହିଦଉଛି, ମୋର ଫ୍ଲେକ୍ସିବିଲିଟି ନାହିଁ ଆଉ ସେଇଥିପାଇଁ ମୋର ବ୍ୟାକ୍ ଭଲ ଭାବରେ ସଫା ହଉନଥିଲା। ଆଉ ତାପରେ ମୁଁ ୟୁଜ୍ କରିବା ଆରମ୍ଭ କଲି ଏଇ ଆଗାରୋ ଇଲେକ୍ଟ୍ରିକ ବାଥ ବ୍ରଶ ଆଉ ମୋ ବାଥ ରୁଟିନ ଲିଟରାଲି ଅପଗ୍ରେଡ ହେଇଗଲା। ଏହାର ଲଙ୍ଗ ହ୍ୟାଣ୍ଡେଲ ସହଜରେ ବ୍ୟାକ୍ ପର୍ଯ୍ୟନ୍ତ ପହଞ୍ଚିଯାଏ ଆଉ ସଫ୍ଟ ବ୍ରିଷ୍ଟଲ ଦ୍ୱାରା ଜେଣ୍ଟଲ ଭାବରେ ଡିପ୍ କ୍ଲିନ୍ ହୁଏ। ବଡି, ଫେସ୍ ଏବଂ ହିଲ୍ ପାଇଁ ଡିଫରେଣ୍ଟ ବ୍ରଶ ସେଟ୍ ମିଳେ। ଏଥିରେ ଅଛି ଗୋଟେ ଲଙ୍ଗ ହ୍ୟାଣ୍ଡେଲ, ୟାକୁ ଆପଣ ଡିଟାଚ କରିକି ବି ୟୁଜ୍ କରିପାରିବେ। ଏକ୍ସଟ୍ରା ପ୍ରେସର ଦେଲେ ବ୍ରଶ ଆପେ ଆପେ ପଜ ହେବା ପରେ ରିଷ୍ଟାର୍ଟ ହୁଏ। ଏଇଟା ତିନିଟା ପାୱାର ଲେଭେଲରେ ଆସେ। ଫାର୍ଷ୍ଟରେ ଜେଣ୍ଟଲ କ୍ଲିନ୍ ହୁଏ, ସେକେଣ୍ଡଟା ଡିପ୍ କ୍ଲିନ୍ ପାଇଁ ଆଉ ଥାର୍ଡଟା ଇଣ୍ଟେନ୍ସ ସ୍କ୍ରବ ପାଇଁ। ଆପଣ ଏଥିରେ ଜେଣ୍ଟଲ କ୍ଲିନଜିଂ ସହିତ ଏକ୍ସଫୋଲିଏସନ, ଫୁଟ୍ କେୟାର ଆଉ ଡିପର ସ୍କ୍ରବିଂ କରିପାରିବେ। ଏଥିରେ IPX6 ଥିବାରୁ ସାୱାର ୟୁଜ୍ ପାଇଁ ଏଇଟା ପୁରା ସେଫ୍ ଅଛି। ଆପଣ ଆକୁ ଥରେ ଚାର୍ଜ କଲେ ବହୁତ ଥର ୟୁଜ୍ କରିପାରିବେ। ପ୍ରତ୍ୟେକ ବାଥ ପରେ ମିଳେ ସୁପର ଫ୍ରେଶ ଆଉ ସ୍ମୁଥ ଫିଲିଂ।
ଦିଦି, ତୋ ସ୍କିନ୍ ତ ବହୁତ ସ୍ମୁଥ ଲାଗୁଛି।
ହଁ, ସ୍କିନ୍ ସହିତ ଲାଇଫ ମଧ୍ୟ ସ୍ମୁଥ ହେଇଗଲା। ଆପଣମାନେ ଯଦି କ୍ଲିନ୍, ସ୍ମୁଥ ଆଉ ଗ୍ଲୋଇଂ ସ୍କିନ୍ ଚାହୁଁଛନ୍ତି, ତାହେଲେ ଆଗାରୋ ଇଲେକ୍ଟ୍ରିକ ବାଥ ବ୍ରଶ ନିଶ୍ଚୟ ଟ୍ରାଏ କରନ୍ତୁ।